ଗ୍ରୀଷ୍ମ ଋତୁରେ ତ୍ୱଚା ଟ୍ୟାନ୍ ହେବା ବହୁତ ସାଧାରଣ କଥା, କିନ୍ତୁ ଥରେ ଟ୍ୟାନ୍ ହେବା ପରେ ଏହା ସହଜରେ ଦୂର ହୁଏ ନାହିଁ। ଏପରି ପରିସ୍ଥିତିରେ ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ସ୍କ୍ରବିଂ ବ୍ୟବହାର କରନ୍ତି। ସ୍କ୍ରବିଂ ଏକ ସ୍କିନ୍ କେୟାର ରୁଟିନ୍, ଯାହା ତ୍ୱଚାର ଟ୍ୟାନ୍, କଳାଦାଗ ଏବଂ ମଇଳା ଦୂର କରିବାରେ ପ୍ରଭାବଶାଳୀ। ଏହା ତ୍ୱଚାକୁ ସଫା ଏବଂ ସତେଜ ଅନୁଭବ କରାଏ। ଆପଣ ଘରେ ସହଜରେ କିଛି ଘରୋଇ ସ୍କ୍ରବ୍ ତିଆରି କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ତିଆରି କରିବେ। କଫିରେ ଥିବା କ୍ୟାଫିନ୍ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ଯାହା ତ୍ୱଚାର ଚମକ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସ୍କ୍ରବ୍ ତିଆରି କରିବା ପାଇଁ 3 ଚାମଚ ଗ୍ରାଇଣ୍ଡିଂ ହୋଇଥିବା କଫି ଏବଂ ଅଧ କପ୍ ଦହି ବ୍ୟବହାର କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଭଲ ଭାବରେ ମିଶ୍ରଣ କରନ୍ତୁ ଏବଂ ମହୁରେ ମିଶାନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ ମୁହଁରେ ଲଗାନ୍ତୁ ଏବଂ 10 ମିନିଟ୍ ପାଇଁ ମୁହଁକୁ ସ୍କ୍ରବ୍ କରିବା ଆରମ୍ଭ କରନ୍ତୁ। ଏହାପରେ ଆପଣଙ୍କ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ ଏବଂ ଶେଷରେ ମଇଶ୍ଚରାଇଜର କିମ୍ବା ଥଣ୍ଡା ଆଲୋଭେରା ଜେଲ୍ ଲଗାନ୍ତୁ। ନଡ଼ିଆ ଏବଂ ବାଦାମ ଫେସ୍ ସ୍କ୍ରବ୍ ମାସ୍କ ଏବଂ ଏକ୍ସଫୋଲିଏଟର, ଯାହା ମୁହଁରେ ପୋର୍ସ ଏବଂ ସେଲୁଲାଇଟ୍ ପାଇଁ ହ୍ରାସ କରେ। ଏହାକୁ ତିଆରି କରିବା ପାଇଁ 2 କପ୍ ଧଳା ମାଟି, 4 ଚାମଚ ପେସା ବାଦାମ ଏବଂ 2 ଚାମଚ ପେସା ହୋଇଥିବା ଗୋଲାପ ପାଖୁଡ଼ା ନେଇ ମିଶ୍ରଣ କରନ୍ତୁ। ତେବେ ଏହି ମିଶ୍ରଣରେ 1 କପ୍ ନଡ଼ିଆ ତେଲ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ 10 ମିନିଟ୍ ପାଇଁ ଲଗାନ୍ତୁ ଏବଂ ଏକ ଚମକଦାର ତ୍ୱଚା ପାଆନ୍ତୁ। ମହୁ ଏବଂ ଡାଲଚିନିର ମିଶ୍ରଣ ଚର୍ମ ଜ୍ୱଳନ ହେଉଥିଲେ ଏହାକୁ ଶାନ୍ତ କରେ, ଟ୍ୟାନିଂ ଦୂର କରେ ଏବଂ ବ୍ରଣ ହ୍ରାସ କରେ। 3 ଚାମଚ ମହୁ ଏବଂ 1 ଚାମଚ ଡାଲଚିନି ପାଉଡର ନିଅନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ ମୁହଁରେ ଲଗାନ୍ତୁ ଏବଂ ଚର୍ମକୁ ଧୀରେ ଧୀରେ ଘଷନ୍ତୁ। ଥଣ୍ଡା ପାଣିରେ ସ୍କ୍ରବ୍ ଧୋଇ ଦିଅନ୍ତୁ ଏବଂ ତାପରେ ଏକ ମଇଶ୍ଚରାଇଜର ଲଗାନ୍ତୁ।